ହ୍ୟାଲୋ ଗାଇଜ୍, ମୁଁ ହେଉଛି ଏଲ୍ଡି। ତ ଲାଷ୍ଟ ଭିଡ଼ିଓରେ ଆମମାନେ କିଛି ଟୁଲ୍ ଗୁଡ଼ିକ ଶିଖିଥିଲୁ ଫଟୋସପ୍ର। ତ ସେଇ ଭିଡ଼ିଓ ଗୁଡ଼ିକ ତମମାନେ ଦେଖିନ ତ ଯାଇକି ଏଇ ଡିସ୍କ୍ରିପସନର ପ୍ଲେ ଲିଷ୍ଟରେ କିମ୍ବା ଫଟୋସପ୍ ଟ୍ୟୁଟୋରିଆଲର ପ୍ଲେ ଲିଷ୍ଟରେ ତମମାନେ ସବୁ ଭିଡ଼ିଓ ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ ଆଜି ଆଉ କିଛି ଟୁଲ୍ ଗୁଡ଼ିକ ଶିଖିବା। ବହୁତ ଇଜିରେ ଆମେ ଏଡିଟିଂ ଶିଖିବା। ତମାନେ ଯଦି ଫଟୋ ଏଡିଟର କି ଗ୍ରାଫିକ୍ସ ଡିଜାଇନର କି ୱେବ୍ ଡିଜାଇନର କି ସଫ୍ଟୱେର ଇଞ୍ଜିନିୟର ଏମିତି କିଛି ବି ଅଛ, ୟାକୁ ଛାଡ଼ିକି ତମମାନେ ଯେଉଁ ବି ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛ, ତ ଚାଲ, ଏହି ଟ୍ୟୁଟୋରିଆଲରେ ତମମାନେ ଯଦି କିଛି ଟ୍ୟୁଟୋରିଆଲ ଗୁଡ଼ିକ ଦେଖୁଛ ତ ତମମାନେ ଫଟୋସପ୍ର ପ୍ରୋ ହେଇଯିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ ଫଟୋସପ୍କୁ ଓପେନ୍ କରିବା। ତ ଫଟୋସପ୍ କେମିତି ଓପେନ୍ କରନ୍ତି, ତିନୋଟି ୱେରେ ତମମାନଙ୍କୁ ଫଟୋସପ୍ ଓପେନ୍ କରିବା ବିଷୟରେ ତମମାନଙ୍କୁ ଲାଷ୍ଟ ଭିଡ଼ିଓ ଗୁଡ଼ିକରେ କହିଥିଲି। ତ ଚାଲ, ମୋର ଯେଉଁଟା ଫେଭରେଟ୍ ସେଇ ୱେରେ ମୁଁ ଫଟୋସପ୍କୁ ଓପେନ୍ କରିବି। ତ ଡେସ୍କଟପକୁ ଫାଷ୍ଟ ଯିବ। ଡେସ୍କଟପକୁ ଗଲା ପରେ କିବୋର୍ଡ ୱିଣ୍ଡୋଜ ଆଉ ଆର୍ ବଟନକୁ ହୋଲ୍ଡ କରିକି ଧରିବ। ଧରିଲ, ଏଠି ତମମାନେ କିବୋର୍ଡରେ ଟାଇପ୍ କରିବ ଫଟୋସପ୍। କ'ଣ? ଫଟୋସପ୍। ତାପରେ ସିଧା ଏଣ୍ଟରରେ କ୍ଲିକ୍ କରିବ, ଫଟୋସପ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ତମେ ଯେକୌଣସି ଫଟୋକୁ ପ୍ରଫେସନାଲି ଏଡିଟ୍ କରିପାରିବ। ତ ଏଇଠି ହେଉଛି ଆଡୋବ୍ ଫଟୋସପ୍। କ'ଣ? ଆଡୋବ୍ ଫଟୋସପ୍ 7.0। ଆଉ ତମମାନେ ଯେଉଁ ବି ଫଟୋସପ୍ ୟୁଜ୍ କରୁଛ, ତ ଏହି ଭିଡ଼ିଓ ଦେଖ, ସେମ୍ ଟୁ ସେମ୍ ସେମିତି ହିଁ ହେବ, କିଛି ଅଲଗା ହେବନି। ତ ତମମାନେ ନିହାତି ଜାଣିପାରିବ। ତ ଚାଲ, ଆମମାନେ କିଛି ଫଟୋକୁ ଓପେନ୍ କରିକି କିଛି ଏଡିଟ୍ କରିବା। ତ ତମମାନେ ଯେକୌଣସି ୱେରେ ବି ଫଟୋକୁ ଓପେନ୍ କରିପାରିବ। ମୁଁ ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ ଟାଇମରେ ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକରେ ତମମାନଙ୍କୁ କେମିତି ଓପେନ୍ କରନ୍ତି ଫଟୋ କହିଛି। ତ ମୋର ଫେଭରେଟ୍ ହେଉଛି ଯଦି ଏଇଠି ଗ୍ରେ କଲର ଯୋଉଠି ଅଛି ସେଇଠି ଡବଲ କ୍ଲିକ୍ କରିବ। ଲେଫ୍ଟର ମାଉସର ଲେଫ୍ଟରେ ଡବଲ କ୍ଲିକ୍ କରିବ ଆଉ ଯେଉଁ ବି ଫଟୋ ତମମାନେ ନେଇପାରିବ। ତ ମୋ ପାଖରେ ବେଶୀ ଫଟୋ ଆଭେଲେବଲ ନାହିଁ। ତମେ ଯେକୌଣସି ଫଟୋ ନେଇକି ତମେ ଏଡିଟ୍ କରିପାରିବ ବହୁତ ଇଜିରେ। ତମମାନଙ୍କ ପାଖରେ ଯଦି ଫଟୋ ଅଛି ଏଡିଟ୍ କରିବା ପାଇଁ, ଯେଉଁ ବି ଫଟୋ। ମୋ ପାଖରେ କିଛି ଫଟୋ କମ୍ ଓଲ୍ଡ ଫଟୋ ଅଛି, ଯୋଉଟା ମୋର ହିଁ ଓଲ୍ଡ ଫଟୋ ଗୁଡ଼ିକ ଅଛି, ପୁରୁଣା ଫଟୋ ଗୁଡ଼ିକ ଅଛି, ସେ ଫଟୋ ଗୁଡ଼ିକରୁ ହିଁ ମୁଁ ଏଡିଟ୍ କରିବି। ତ ଚାଲ, ଆମେ କିଛି ଫଟୋକୁ ଓପେନ୍ କରିବା, ଯେଉଁ ବି ଫଟୋ। ତ ଲାଷ୍ଟ ଭିଡ଼ିଓରେ ସେମ୍ ଫଟୋ ଗୁଡ଼ିକ ନେଇଥିଲୁ, ତ ଆଜି ଆଉ କିଛି ଏକ୍ସଟ୍ରା ନେବା। ତ ଏଇଟା ନେଇଯିବା। ତ ଏଇଟା ନେଇଗଲି ଫଟୋଟି। ତମେ ଯେକୌଣସି ଫଟୋ ନେଇପାରିବ, ଏମିତି କିଛି ନାହିଁ। ତ ଚାଲ, ଆମେ ଶିଖିଥିଲୁ ଯୋଉଟା ହେଉଛି ଫାଷ୍ଟ ରେକ୍ଟାଙ୍ଗୁଲାର ମର୍କ୍ୟୁ ଟୁଲ୍, ଯୋଉଟା ଫାଷ୍ଟ ଟୁଲକୁ ଆମେ ଶିଖିଥିଲୁ। ଆଉ ମୁଭ୍ ଟୁଲ୍ ତ ପ୍ରାୟ ୟୁଜ୍ କରୁଛୁ, ତ ମୁଭ୍ ଟୁଲ୍ ଛାଡ଼। ତା ତଳେ ଯୋଉଟା ଅଛି ସେ ଟୁଲ୍ ହେଉଛି କ'ଣ? ଲେସୋ ଟୁଲ୍। ଲେସୋ ଟୁଲ୍ କ'ଣ? ଏଇଟା ହେଉଛି ଲେସୋ ଗ୍ରୁପ। ଯୋଉଟା ଲେସୋ ଗ୍ରୁପ ଅଛି, ସେ ଟୁଲରେ ତିନୋଟି ଟୁଲ୍ ଅଛି, ସେଥିପାଇଁ ତମମାନଙ୍କୁ ଲେସୋ ଟୁଲ୍ କହିଲି। ୟାର କାମ କ'ଣ? ୟାର କାମ ବି ସିଲେକ୍ସନ କରିବା। ସିଲେକ୍ସନ କ'ଣ, କେମିତି କରିବେ, ତମମାନେ ଫଟୋରୁ ନିହାତି ଜାଣିପାରିବ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲାବେଳେ ବି ୟୁଜ୍ କରିପାରିବ, କିନ୍ତୁ ପ୍ରାୟତଃ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲାବେଳେ ଆଉ ଗୋଟେ ଟୁଲ୍ ଅଛି, ତାକୁ ୟୁଜ୍ କଲେ ସହଜ ହେବ। ତ ଏଇ ତିନୋଟି ଟୁଲ୍କୁ ତମମାନେ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଆଉ ଅନ୍ୟାନ୍ୟ ଏଡିଟିଂ ବେଳେ ତମମାନେ ୟୁଜ୍ କରିପାରିବ। ବହୁତ ସହଜ ଆଉ ବହୁତ ଆଟ୍ରାକ୍ଟିଭ ଲାଗିବ ଏଇ ଟୁଲ୍। ତ ଏଇ ଟୁଲ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ୟୁଜ୍ କରିବା ଶିଖ। ତ କିଛି ମୁଁ ଏକ୍ଜାମ୍ପଲ ପରି ପ୍ରାକ୍ଟିକାଲ ତମମାନଙ୍କୁ ଦେଖିବି, ଏଇ ଟୁଲକୁ ୟୁଜ୍ କରିକି ତମମାନଙ୍କ ଆଇଡିଆ ଅନୁଯାୟୀ, ତମମାନଙ୍କ ବେଷ୍ଟ ଆଇଡିଆ ବା ପ୍ରପର ଆଇଡିଆ ନେଇକି ତମମାନେ ଫଟୋକୁ ଏଡିଟ୍ କରିପାରିବ ଏ ଟୁଲକୁ ୟୁଜ୍ କରିକି। ତ ଦେଖ, ଏଠି ଟୁଲରେ ଅଛି ଲେସୋ ଟୁଲ୍, ପଲିଗୋନାଲ ଟୁଲ୍, କ'ଣ? ପଲିଗୋନାଲ ଲେସୋ ଟୁଲ୍, ଆଉ ଗୋଟେ ଅଛି ମ୍ୟାଗ୍ନେଟିକ୍ ଲେସୋ ଟୁଲ୍। ଏ ତିନୋଟି ଟୁଲକୁ ଆମେ ୟୁଜ୍ କରିବା। ପ୍ରାୟତଃ ମୁଁ ପଲିଗୋନାଲ ଲେସୋ ଟୁଲକୁ ୟୁଜ୍ କରେ, ଆଉ ତମମାନେ ତମର ଯୋଉଟା ଫେଭରେଟ୍ ତାକୁ ତମମାନେ ୟୁଜ୍ କରିବ। ପ୍ରାୟତଃ ତମମାନଙ୍କୁ ମୁଁ ବି ଆଶା କରେ ତମମାନେ ବି ଏହି ଟୁଲକୁ ହିଁ ଇଣ୍ଟରେଷ୍ଟ କରିବ, କାହିଁକି ନା ତାର କିଛି ତାତ୍ପର୍ଯ୍ୟ ଅଛି। ତମମାନେ ଦେଖ, ଜାଣିପାରିବ। ତ ଫାଷ୍ଟ ଆମେ ଲେସୋ ଟୁଲ୍ ବିଷୟରେ ଜାଣିବା। ଲେସୋ ଟୁଲର କାମ କ'ଣ? ଫଟୋକୁ ମୁଁ ବଡ଼ କରିଦେଉଛି। ବଡ଼ କେମିତି କରିବେ ତମମାନେ ନିହାତି ଜାଣିଛ, ଫିର୍ ବି ମୁଁ କହୁଛି। ତ ଏଇଠି ମଝିରେ ଯୋଉଟା ଅଛି ମଝିରେ ମିନିମାଇଜ ପାଖରେ, ତାକୁ କ୍ଲିକ୍ କରିବ, ବଡ଼ ହେଇଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ ଦ୍ୱାରା ତମମାନେ ଜୁମ୍ କରିପାରିବ, ତମମାନଙ୍କୁ କହିଛି ଆଗରୁ। ଆଉ କଣ୍ଟ୍ରୋଲ ମାଇନସ୍ ଦ୍ୱାରା ମାଇନସ୍ ଛୋଟ କରିପାରିବ। ଆଉ କଣ୍ଟ୍ରୋଲ ଆଉ ଜିରୋ ଦ୍ୱାରା ତମମାନେ ଫିଟ୍ କରିପାରିବ, ଫଟୋକୁ ସ୍କ୍ରିନ୍ ଅନୁଯାୟୀ ଫିଟ୍ କରିପାରିବ। ତ ଦେଖ, ଲେସୋ ଟୁଲର କାମ କ'ଣ? ଯୋଉଟା ହଉଛି ଲେସୋ ଟୁଲକୁ ଆମେ ସିଲେକ୍ଟ କରିବୁ। ଯଦି ତମମାନଙ୍କର ଟୁଲ ମାନଙ୍କ ଭିତରୁ ଯୋଉଠି ବି ତମମାନଙ୍କର ପଳେଇ ଯାଇଛି ଟୁଲଟି, ମନେକର ଏଠି ପେନ୍ ଟୁଲରେ ପଳେଇ ଯାଇଛି, ତ ତମମାନେ ଓନ୍ଲି ଏଲ୍ କୁ କ୍ଲିକ୍ କରିବ, ଲେସୋ ଟୁଲକୁ ପଳେଇବ। ଯଦି ଲାଷ୍ଟରେ ତମମାନଙ୍କୁ କିଛି କହିଥିଲି ଯୋଉଟା ଏମ୍ କୁ କ୍ଲିକ୍ କଲେ ଫାଷ୍ଟ କୁ ପଳେଇବ। ଏମ୍ ର କାମ କ'ଣ? ଏମ୍ ରେ ଯଦି କ୍ଲିକ୍ କଲ କିବୋର୍ଡରେ, ତ ରେକ୍ଟାଙ୍ଗଲ ମର୍କ୍ୟୁ ଟୁଲରେ, ମାନେ ମର୍କ୍ୟୁ ଟୁଲରେ ତମମାନେ ଯାଇକି ପହଞ୍ଚିବ। ଯଦି ମୁଁ ଏଲ୍ ଟୁଲ କରୁଛି, ଯୋଉଟା ହଉଛି ଲେସୋ ଟୁଲ। ଆଉ ଯଦି ଭି ରେ କ୍ଲିକ୍ କରୁଛ, ଭି କ୍ୟାପିଟାଲ, ସରି, ଭି ରେ ଯଦି କ୍ଲିକ୍ କରୁଛ କିବୋର୍ଡରେ, ତ ମୁଭ୍ ଟୁଲକୁ ପଳେଇବ। ତ ଭି ରେ।
ତ ଆମେ ଏଲ୍ର କିଛି ଶିଖିବା, ଲେସର ଟୁଲ୍। ତ ଲେସର ଟୁଲ୍ କ'ଣ? ଲେସର ଟୁଲ୍ର କାମ ତମେ ନିହାତି ଜାଣିପାରିବ। ଦେଖ, ଲେସର ଟୁଲ୍ର କାମ ହେଉଛି ତମେ ମାଉସର ଲେଫ୍ଟ ସାଇଡ୍ର ଯୋଉ ବଟମ୍ ଅଛି, ତାକୁ ଧରିକି ତମମାନେ ଡ୍ରାଗ୍ କରିକି ଝିକିବ। ଡ୍ରାଗ୍ ମାନେ କ'ଣ? ସ୍କ୍ରଲ୍ କରିକି ଝିକିବ। ତମମାନଙ୍କ ଦେଖ, ଏଠି ତମମାନଙ୍କର ଯୋଉ ଏଇଟା ସାଇଜ୍ ଏତେ ଆସିବନି। ଦେଖ, ସରି, ମୋର ମୁହଁ ହିଁ ଅଧା ପଳେଇଲାଣି। ତମମାନଙ୍କର ଯଦି ମାଉସ୍ ପ୍ରପର ଅଛି ତ ସମାନ ଆସିଯିବ। ତ ଏମିତି କରିକି ତମମାନେ ଏଡିଟ୍ କରିପାରିବ। ଦେଖ, ଏମିତି କରିକି ଏଡିଟ୍ କରିପାରିବ। ସରି, ଠିକ୍ ଆସୁନି। ଏଇଟା ବହୁତ କଷ୍ଟ ମଧ୍ୟ ଆଉ ଠିକ୍ ମଧ୍ୟ ଆସିବନି, ସେଥିପାଇଁ ମୋତେ ମୋର ଇଣ୍ଟରେଷ୍ଟିଂ ନାହିଁ। ତମମାନେ ଯଦି ମାଉସରେ ଯଦି ସମାନରେ କରିପାରୁଛ, ଦେଖ କୋଉଠି କୋଉଠି ସମାନରେ ଯାଉଛି। ଏମିତି ଯଦି ସମାନରେ, ତ ମୋ ପାଖରେ ବି ଟାଇମ୍ ଏବେ ନାହିଁ, ତ ଡାଇରେକ୍ଟ କରିଦେଉଛି। ଏମିତି ଯଦି ସମାନରେ ଯାଉଛି, ତମମାନେ କରିବ। ତ ଏତିକି ହେଲା। ୟାକୁ ସିଲେକ୍ଟ ଯେତେବେଳେ ହେଲା, ମୁଁ ଛୋଟ କରିଦେଉଛି। ୟାକୁ ତମମାନେ ଭି ବା ମାନେ ମୁଭ୍ ଟୁଲ୍ରେ ତମମାନେ ନେଇକି ଆଉ ଗୋଟେ ପେଜ୍ ମୁଁ କ୍ରିଏଟ୍ କରୁଛି। ତମମାନେ ବି ପେଜ୍ କ୍ରିଏଟ୍ କରିପାରିବ। ଦେଖ, ଏଠି ତମମାନଙ୍କୁ ନେଉଛି କୋଉଟା, ଏଇଟା ନେଉଛି 1280 into 720। ତ ଏଇଟା କ୍ଲିକ୍ କରିକି ମୁଁ new plate, sorry, new page, plate ନୁହଁ, ପେଜ୍କୁ ମୁଁ ଓପେନ୍ କରେ। ତ ଏଇଟା ତମମାନେ ଜାଣିବା ଦରକାର, RGB colour select ହେଇଥିବା ଦରକାର। RGB colour ଆଉ ହ୍ୱାଇଟ୍ ରଖିବ। ଆଉ ତମମାନଙ୍କୁ ଇଚ୍ଛା ଅନୁଯାୟୀ ତମମାନେ ରଖିପାରିବ ପେଜ୍। ତ ୟାକୁ ତ ମୁଁ ଡ୍ରାଗ୍ କରିପାରିବି, ଭି ଦ୍ୱାରା ଡ୍ରାଗ୍ କରିକି ଏଇଠି ନେଇପାରିବି। ତ ଏଇଠି ନେଇଗଲି, ତମମାନେ ଦେଖିପାରୁଛ। ତ ତମମାନେ ଦେଖିପାରୁଛ, ୟାକୁ ମଧ୍ୟ ମୁଁ ଛୋଟ କରିପାରିବି। କଣ୍ଟ୍ରୋଲ ଟି ର କାମ କ'ଣ? ଟ୍ରାନ୍ସଫର୍ମ କରିବା। ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ ତମମାନଙ୍କୁ କହିଥିଲି। ତ ୟାକୁ ଛୋଟ ବି କରିପାରିବି ଅଲ୍ଟ ଆଉ ସିଫ୍ଟକୁ ଧରିକି। ତମମାନେ ଲାଷ୍ଟ ଭିଡ଼ିଓ ଦେଖ, କେମିତି ଛୋଟ କରୁଛି, ତମମାନେ ନିହାତି ଜାଣିପାରିବ। ତ ଦେଖ, କିଛି ଭଲ ଲାଗିଲାନି, ଏତେ ବି ଆଟ୍ରାକ୍ଟିଭ ଲାଗିଲାନି। ଆଉ ଦେଖ, ଏଇଠି ବି ସାଇଜ୍ରେ ହେଇନି। ଆଉ ତମମାନେ ଯଦି ସାଇଜ୍ରେ ବି କରିପାର, ତ ଏତେ ଆଟ୍ରାକ୍ଟିଭ, ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବ ଆଉ ଅନ୍ୟ କିଛି ୟୁଜ୍ରେ ତମମାନେ ଲଗେଇ ପାରିବ। ଏତେ ଆଟ୍ରାକ୍ଟିଭ ଲାଗୁନି। ଏଇ ଫଟୋ ଦେଖ, ସେଇ ଫଟୋ ଦେଖ, ଏତେ ଭଲ ଲାଗୁନି। ଜାଣିଗଲ, ଏତେ ଭଲ ଲାଗୁନି। ୟାକୁ ଆଉ ଗୋଟେ ୱେରେ ବି ତମମାନେ କରିପାରିବ। କ'ଣ? ୟାକୁ କଣ୍ଟ୍ରୋଲ ସି କରିକି ଡାଇରେକ୍ଟ ଏଇଠି ନ୍ୟୁ ପେଜରେ କଣ୍ଟ୍ରୋଲ ବି ବି କରିପାରିବ, ଯୋଉଟା ହଉଛି କପି କରିକି ପେଷ୍ଟ କରିବ। ତ ଏଇଟା ଏତେ ଭଲ ଲାଗୁନି, ମୁଁ କାଟୁଛି, ଡିଲିଟ୍ କରୁନି, କ୍ଲୋଜ୍ କରିଦେଉଛି, ତ ସେଭ୍ କରୁନି। ତ ୟାକୁ ମଧ୍ୟ ଆମେ ସିଲେକ୍ଟ ଯୋଉଟା ହଉଛି, ତାକୁ ଯଦି ଆମେ ଡିସିଲେକ୍ଟ କରିବା ପାଇଁ ଚାହିଁବା, ଡିସିଲେକ୍ଟ ମାନେ କ'ଣ? ଯଦି ସିଲେକ୍ଟ ଯୋଉଟା ହେଇଛି, ତାକୁ ତମମାନେ ଡିସିଲେକ୍ଟ କରିବା ପାଇଁ ଚାହୁଁଛ ବା ଅନସିଲେକ୍ଟ କରିବା ପାଇଁ ଚାହୁଁଛ, ଯାହା ବି କହିପାର। ମୋର ବି ଯଦି ଭୁଲ ହୁଏ, ତମେ ନିହାତି କରେକ୍ସନ କରିନେବ। ତ ତାକୁ ତମେ ସିଲେକ୍ଟକୁ ହଟେଇବା ପାଇଁ ଚାହୁଁଛ, ତ କଣ୍ଟ୍ରୋଲ ଆଉ ଡି କୁ କିବୋର୍ଡରେ କ୍ଲିକ୍ କରିବ, ସିଲେକ୍ସନ ଗାୟବ। ତ ହାଇଡ୍ ହେଇଗଲା ସିଲେକ୍ସନ, ତମମାନେ ଜାଣିଗଲ। ତାପରେ ଆମେ ଜାଣିବା ଯୋଉଟା ଲେସର ଟୁଲ୍ ଆମେ ଜାଣିଲୁ। ତାପରେ ଆମେ ଜାଣିବା ମୋର ହଉଛି ପଲିଗୋନାଲ ଲେସର ଟୁଲ୍ ହଉଛି ବହୁତ ଇଣ୍ଟରେଷ୍ଟିଂ। ତ ମ୍ୟାଗ୍ନେଟିକ୍ ଲେସର ଟୁଲ୍ କିଛି ଜାଣିବା। ଦେଖ, ୟାର କାମ କ'ଣ? ମ୍ୟାଗ୍ନେଟିକ୍ ଲେସର ଟୁଲ୍ର କାମ ହଉଛି, ଦେଖ, କିବୋର୍ଡ ମାଉସରେ କ୍ଲିକ୍ କଲ, ତାପରେ ନିଜେ ଡ୍ରାଗ୍ କରିକି ନେବ, ଡ୍ରାଗ୍ କରିକି ନେବ, ଇଏ ଅଟୋମେଟିକ୍ ସିଲେକ୍ଟ କରିବ। ପ୍ରାୟତଃ ଏଇଟା ବହୁତ ଭଲ, କିନ୍ତୁ ବେଳେବେଳେ ଏଇଟା ସେମ୍ରେ ଆସିନଥାଏ। ଦେଖ, ଏତେ ସେମ୍ରେ ଯାଉନି, କୋଉଟା କୋଉଟା ରହିଯାଉଛି ୟାର। ଦେଖ, ଏଠି ଯଦି ମୋର ବ୍ୟାକଗ୍ରାଉଣ୍ଡ ଟିକେ ସେମ୍ ଅଛି, ତ ଏଇଟା ବି ସେମ୍ରେ ଯାଉଛି। ତ ବହୁତ ୟୁଜ୍ କଲା ବେଳେ ଯଦି ବ୍ୟାକଗ୍ରାଉଣ୍ଡଟି ସେମ୍ କଲର୍ରେ ଥିବ, ତ ପ୍ରାୟତଃ ଏଇଟା ତମେମାନେ ୟୁଜ୍ କରିପାରିବ। ବୁଝିଲ? ଏଇଟା ହେଉଛି ମନକୁ ମନ ସେ ତାର ନେଇକି ଯିବ। ତ ଏଇଟା ବି ତମେମାନେ ପ୍ରପର କରିପାରିବ, ବହୁତ ଭଲ ଏଇଟା। ଏଇ ଟୁଲ୍ଟି ବି, ମ୍ୟାଗ୍ନେଟିକ୍ ଲେସର ଟୁଲ୍ ବହୁତ ଭଲ, କାହିଁକିନା ବ୍ୟାକଗ୍ରାଉଣ୍ଡ ଯଦି ତମର ସେମ୍ ଅଛି, ତମେମାନେ ଏଇ ଇଏରେ ତମେ ଡାଇରେକ୍ଟ କରିପାରିବ। ଯଦି ତମମାନଙ୍କର ଗଲତିରେ କିଛି ବି ବ୍ୟାକ୍ରେ ଭୁଲ ହେଇଯାଉଛି, ତ ତମମାନେ ଏଇଠି କ'ଣ କରିବ? ଡିଲେଟ୍ ବଟନକୁ କ୍ଲିକ୍ କରି, କିବୋର୍ଡ ଡିଲେଟ୍କୁ କ୍ଲିକ୍ କରି ବେକ୍ କରିପାରିବ। ବେକ୍ ମାନେ କ'ଣ? ଅନଡୁ କରିପାରିବ। ଦେଖ, ଦେଖାଯାଉଛି। ତ ତାପରେ ତମମାନେ ୟାକୁ ସେମ୍ କରିପାରିବ ତମମାନଙ୍କ ସୁବିଧା ଅନୁଯାୟୀ ବା ଫଟୋକୁ ଦେଖିକି ତମମାନେ କରିପାରିବ। ଯଦି ଭୁଲରେ କୁଆଡ଼େ ପଳଉଛି, ତ ଡିଲେଟ୍ ବଟନକୁ ତମମାନେ କିବୋର୍ଡରେ କ୍ଲିକ୍ କରିବ। ଜାଣିଲ? ଦେଖ, ଏଇଟା ମୁଁ ଖାଲି ଦେଖାଉଛି ତମମାନଙ୍କୁ, ଏତିକି ତମମାନେ ଜାଣିପାରିଥିବ। ତ ଏତିକି ହେଇଗଲା। ୟାକୁ ବି ଆମେ ସିଲେକ୍ଟ କରିବା କେମିତି? କଣ୍ଟ୍ରୋଲ ସି ଦ୍ୱାରା ବା ଡବଲ କ୍ଲିକ୍ ମାଉସରେ କରିବି। ଦେଖ, ସରି, ତ ଏମିତି ହିଁ କରିବ, କିଛି ନାହିଁ। ଆଉ ଥରେ ମୁଁ କରୁନି, କାହିଁକିନା ବହୁତ ସମୟ ହେଇଯିବ। ତ ଏତିକି ହେଲା। ତାକୁ ତମମାନେ କପି ପେଷ୍ଟ ନ୍ୟୁ ପେଜରେ କରିପାରିବ। ତମମାନେ ନିଜେ ଜାଣିପାରିଥିବ ତ ତାର କାମ କ'ଣ। ଏବେ ନେକ୍ସଟ ଯିବା ପଲିଗୋନାଲ ଲେସର ଟୁଲ୍, ଯୋଉଟା ମୋର ଇଣ୍ଟରେଷ୍ଟିଂ ଆଉ ମୋର ଫେଭରେଟ୍। ତ ସିଲେକ୍ସନକୁ ମୁଁ କାଟି ଦଉଛି କଣ୍ଟ୍ରୋଲ ଡି ଦ୍ୱାରା। ତ ଏଇଟା ମୁଁ ତମମାନଙ୍କୁ ଆଉ ଥରେ ଶିଖେଇ ଦଉଛି। ପଲିଗୋନାଲ ଲେସର ଟୁଲ୍ କେତେ ଇମ୍ପୋର୍ଟାଣ୍ଟ ତମମାନେ ଜାଣିପାରିବ, ବହୁତ ଇମ୍ପୋର୍ଟାଣ୍ଟ। ତମମାନଙ୍କୁ ଏଇ ଟ୍ୟୁଟୋରିଆଲରେ ଖାଲି ଜାଣିବା ପାଇଁ କିଛି ବେସିକ୍ କୁହାଯାଉଛି, ଯାହାଦ୍ୱାରା ତମମାନେ ଫଟୋସପକୁ ପୁରା ଜାଣିଯିବ ଆଉ ଯେଉଁ ବି ଫଟୋକୁ ତମେମାନେ ଏଡିଟ୍ କରିପାରିବ ପୁରା ପ୍ରଫେସନାଲ। ତମମାନେ ନିଜେ ଜାଣିବା ପାଇଁ ଚାହୁଁଛ, ତମମାନଙ୍କୁ ଏବେ କିଛି ବି ଏଡିଟିଂ ଆସୁନି, ଜିରୋ ଲେଭେଲରେ ଅଛ, ଫଟୋସପରେ ଜିରୋ ଲେଭେଲରେ ଅଛ, ତ ତମମାନଙ୍କୁ ମୁଁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ନେଇଯିବି ଖାଲି ମୋ ଭିଡ଼ିଓ ଗୁଡ଼ିକ ଦେଖ, ଏଇ ଟ୍ୟୁଟୋରିଆଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କିଛି ୟୁଜ୍ କର। ତମମାନେ କିଛି ମୋବାଇଲରେ ବି ଏଡିଟ୍ କରିପାରିବ। ହଁ, ମୋବାଇଲରେ ବି ଏଡିଟ୍ କରିପାରିବ। ଯଦି ମୋବାଇଲରେ ଏଡିଟ୍ କରିବା ପାଇଁ ଚାହୁଁଛ, ତମମାନେ ମୋବାଇଲରେ ବି ଏଡିଟ୍ କରିପାରିବ ବହୁତ ସହଜରେ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଯେଉଁଟା ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍। ସେ ଲିଙ୍କରେ କ୍ଲିକ୍ କଲେ ତମେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବ, ଯାହାଦ୍ୱାରା ସେ ଗ୍ରୁପରେ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ଫଟୋସପ୍କୁ ଶିଖୁଛନ୍ତି। ତ ସେ ଗ୍ରୁପରେ ଜଣେ ଆଡମିନ୍ ଅଛି, ଯିଏକି ତମମାନଙ୍କୁ କିଛି ଫଟୋସପ୍ରେ ଯଦି ମୋବାଇଲରେ ଏଡିଟ୍ କରିବା ପାଇଁ ଯାଉଛ, ତମମାନଙ୍କୁ ଲିଙ୍କ ପ୍ରୋଭାଇଡ କରିବ। ସେଇ ଗ୍ରୁପରେ ତମମାନେ ଶିଖିପାରିବ, କିମ୍ବା ଡେସ୍କ୍ରିପସନରେ ତମମାନଙ୍କର ମୋବାଇଲରେ ଶିଖିବା ପାଇଁ ଚାହୁଁଛ, ପରେ ତମମାନେ ଲାପଟପ୍ କିମ୍ବା ଡେସ୍କଟପ୍ କିମ୍ବା ଯେଉଁ ବି ପିସିରେ ତମମାନେ ଶିଖିବା ପାଇଁ ପରେ ଶିଖିବ। ଯଦି ଏବେ ମୋବାଇଲରେ ଶିଖିବା ପାଇଁ ଚାହୁଁଛ, ତ ପ୍ଲେ ଷ୍ଟୋରରେ ଆପ୍ ମିଳିବ ବା ଡେସ୍କ୍ରିପସନ ଲିଙ୍କ ଅଛି, କିମ୍ବା ତମେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇକି ଲିଙ୍କ ନେଇପାରିବ। ତ ତମମାନେ ଜାଣିଗଲ, ଏତିକି ଜାଣିଗଲ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆଉ କିଛି ଶିଖିବା ଶୀଘ୍ର ଶୀଘ୍ର। ପଲିଗନାଲ ଲେସର ଟୁଲ୍ ଦେଖ, ଆମ ପାଖରେ ସମୟ ବି ନାହିଁ, ମୁଁ ବହୁତ ଶୀଘ୍ର ତମମାନଙ୍କୁ ଶିଖେଇବି। ତ ତମମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ, ତମମାନେ ନିହାତି ଜାଣିପାରିବ। ତ ଦେଖ, ଏଇଟା ଦେଖ କେମିତି କରିବ। ୟାର କାମ ହେଉଛି, ତମେ ଦେଖ, ତମମାନଙ୍କର ଯେତେ ବି ୟାକୁ ଜୁମ୍ କରିକି ତମେ ସାଇଜରେ କରିବ, କାହିଁକି ନା ତମେ ଯୋଉଠି କ୍ଲିକ୍ କରିବ ଟିକେ ଟିକେ ଦେଖ, ସେମ୍ ଟୁ ସେମ୍ ଟିକେ ଟିକେ କରିବ, କ୍ଲିକ୍ କରିବ, ପୁରା ସାଇଜରେ ତମମାନଙ୍କର ହେଇଯିବ। ଏଇଟା ହେଉଛି ତମମାନଙ୍କୁ ଦେଖ, ତମମାନଙ୍କର ଯଦି ଭୁଲରେ ଏମିତି ପଳଉଛି, ସାଇଜ ଆସୁନି, ତ ଡିଲେଟ୍ ବଟନକୁ କ୍ଲିକ୍ କରିକି ତମମାନେ ଅଣ୍ଡୁ କରିପାରିବ। ବୁଝିପାରିଲ? ତ ୟାକୁ ତମମାନେ ସାଇଜରେ ତମର ଫଟୋ ଅନୁଯାୟୀ ତମମାନେ କରିପାରିବ। ଆଉ ଏଇଟା ହେଉଛି ପଲିଗନାଲ ଲେସର ଟୁଲ୍। ୟାକୁ ବଡ଼ ବଡ଼ ନେବନି, ୟାକୁ କିଛି ଫଟୋକୁ ଜୁମ୍ କରିବ କଣ୍ଟ୍ରୋଲ ପ୍ଲସ୍ ଦ୍ୱାରା, ଆଉ ତମମାନେ ଛୋଟ ଛୋଟ କରିକି କରିବ, ତମମାନଙ୍କର ପୁରା ସାଇଜ ଆସିବ। ବୁଝିଗଲ ୟାର କାମ କ'ଣ? ଦେଖ, ମୁଁ ଶୀଘ୍ର ଶୀଘ୍ର କରିଦେଉଛି, ଠିକ୍ ନ ଆସିଲେ ମଧ୍ୟ ତମମାନେ ମ୍ୟାନେଜ କରିଦିଅ। ସରି, ତ ଯା ହେଇଗଲା ଏତିକି, କାହିଁକିନା ମୁଁ ଡିସିଲେକ୍ଟ ହେଇଗଲା। ତ କଣ୍ଟ୍ରୋଲ ଡି। ତମମାନେ ଜାଣିଗଲ ୟାର ୟୁଜ୍ କ'ଣ, ଫିର୍ ବି ତମମାନଙ୍କୁ ଶିଖେଇ ଦଉଛି। ଫାଷ୍ଟରୁ ଦେଖ, କଣ୍ଟ୍ରୋଲ ଡି। ତ ଫାଷ୍ଟରୁ ତମମାନଙ୍କୁ ଶିଖେଇ ଦଉଛି, କିଛି ତ କରିକି ଶିଖେଇବି ନା, ନିହାତି ତମମାନେ ଜାଣିପାରିବ, କିଛି ବି ମେହନତ କରିବା ପାଇଁ ପଡ଼ିବ। ତ ଡିସିଲେକ୍ଟ ହେଇଗଲା, ଫାଷ୍ଟରୁ ତମମାନଙ୍କୁ କହିଦେଉଛି। ଦେଖ, ୟାକୁ ସିଲେକ୍ଟ କରିବ, ଏମିତି ସିଲେକ୍ଟ କରିବ। ତୁମର ଯଦି ମାଉସ୍ ପ୍ରପର ଅଛି, ତମମାନେ ସାଇଜରେ କରିପାରିବ। ଜାଣିପାରିଲ? ତମମାନଙ୍କ ମାଉସ୍ ପ୍ରପର ଥିଲେ ତମେ ସାଇଜରେ କରିପାରିବ। ଫଟୋକୁ ଦେଖ, କଣ୍ଟ୍ରୋଲ ପ୍ଲସ୍, କିଛି ଭିତରକୁ ଟିକେ ପଳେଇଗଲା, ତମମାନେ ଡିଲେଟ୍ ବଟନରେ ବେକ୍ କରିପାରିବ। କ'ଣ? ଡିଲେଟ୍ ବଟନରେ ଅନଡୁ କରିପାରିବ। ତ ଜାଣିଲ କେମିତି କ'ଣ କରିବା ପାଇଁ ପଡ଼ିବ। ତ ସାଇଜରେ ତମମାନେ କରିବ, ତମର ସାଇଜ ନହେଲେ ମଧ୍ୟ ଚଳିବ, ତମମାନେ ଶିଖ। କଣ୍ଟ୍ରୋଲ ମାଇନସ୍ ଦ୍ୱାରା ଛୋଟ କରିବ ଫଟୋକୁ, ଜାଣିପାରିଲ? ଠିକ ହେଲା। ତ କଣ୍ଟ୍ରୋଲ ମାଇନସ୍ ଦ୍ୱାରା ଛୋଟ କରିବ, କଣ୍ଟ୍ରୋଲ ଜିରୋ ଦ୍ୱାରା ଫିଟ୍ କରିବ। କ'ଣ? କଣ୍ଟ୍ରୋଲ ଜିରୋ ଦ୍ୱାରା ଫିଟ୍ କରିବ। ତ ଜାଣିଗଲ ଏତିକି। କିଛି କରୁନି, ମୁଁ ବେକରେ ଉପରକୁ ତମମାନଙ୍କୁ ନେଇକି ଦେଖାଉଛି। ଆଉ କିଛି ଇଏ ନାହିଁ, ତମେ ଖାଲି ଜାଣିବା ପାଇଁ ତମମାନଙ୍କୁ କହୁଛି। ତ କିଛି ବଡ଼ ବଡ଼ ଆଉ ସାଇଜ୍ ନହେଲେ ମଧ୍ୟ ଚଳିବ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ବହୁତ ଟାଇମ୍ ଲାଗିବ ଫଟୋ ଏଡ଼ିଟିଂ କରିବା ପାଇଁ। ତମମାନେ ନିଜେ କରିପାରିବ। ତ କିଛି ତମମାନେ ଖାଲି ଟ୍ରିକ୍ ଶିଖ କି କେମିତି ହେଉଛି। ତ ତମମାନଙ୍କୁ ଜାଣିଗଲ। ମୁଁ ଉପରେ ମଧ୍ୟ ହଉ ତମମାନଙ୍କୁ ଖାଲି ଦେଖେଇ ଦେଉଛି ବେସିକ୍। ତ ବୁଝିଗଲ? ୟାର କାମ ମଧ୍ୟ ତମମାନେ ଜାଣିଗଲ। ତ ସିଲେକ୍ଟ ହେଇଗଲା। ତ ୟାକୁ ତମମାନେ ନ୍ୟୁ ପେଜରେ ନେଇପାରିବ, ନ୍ୟୁ ପେଜରେ ନେଇପାରିବ, ଜାଣିଲ? ନ୍ୟୁ ପେଜରେ ନେଇପାରିବ, ବୁଝିଲ? ନ୍ୟୁ ପେଜରେ ତମମାନେ କଣ୍ଟ୍ରୋଲ ଏନ୍, ନ୍ୟୁ ପେଜରେ ତମମାନେ ନେଇପାରିବ। ମୁଁ ନେଉନି, ଆଉ ଗୋଟେ ୟାର ଟୁଲ୍ ଦେଇକି ତମମାନଙ୍କୁ ଆଉ ଗୋଟେ ଏଡିଟ୍ ଶିଖାଉଛି। ଯୋଉ ବି ଫଟୋ ନେଇକି ୟାକୁ ମୁଁ ସେଭ୍ କରିବିନି, ନୋରେ ସିଲେକ୍ଟ କରିବି। ଯୋଉ ବି ଫଟୋ ତମମାନେ ନେଇପାରିବ। କୋଉ ଫଟୋ ନେବା? କିଛି ପୁରୁଣା ଫଟୋ ହିଁ ନେଇଯିବା, ଯୋଉଟା ମୁଁ ଫାଷ୍ଟ ଭିଡ଼ିଓରେ ତମମାନଙ୍କୁ କହିଥିଲି। ତ ଏତେ ଭଲ ବି ନାହିଁ ଫଟୋଟି, ଫିର୍ ବି ଫଟୋ ଆଭେଲେବଲ୍ ନଥିବା। ଦେଖ, ଲିପ୍ର କଲର୍ ବି ଚେଞ୍ଜ କରିପାରିବା। ଦେଖ, ଏଇଟା ତ ମେଲ୍, ତମମାନେ ଜାଣିବ। ଯଦି ଫିମେଲ୍ ହେଇଥାନ୍ତା, ତମେ ଲିପ୍ର କଲର୍କୁ ଇଜିରେ ଚେଞ୍ଜ କରିପାରିଥାନ୍ତ। ତ ହେଲେ ମଧ୍ୟ କିଛି କଥା ନାହିଁ, ଆମମାନେ ଚେଞ୍ଜ କରିବା ଲିପ୍ର କଲର୍କୁ। ତମମାନେ କିଛି ଭାବ ନାହିଁ କି ଅନ୍ୟ କିଛି ଭାବନି। ତ ଚାଲ, ଚାଲ, ଖାଲି ମୁଁ ଶିଖିବା ପାଇଁ ତମକୁ ଏଜୁକେସନ୍ ପର୍ପଜ୍ ପାଇଁ କହୁଛି, କିଛି ଭାବନି। ତ ତମମାନଙ୍କୁ ଦେଖ, ଲିପ୍ରେ ତମମାନେ ସାଇଜ୍ରେ ସିଲେକ୍ଟ କରିବ, ସାଇଜ୍ରେ ସିଲେକ୍ଟ କରିବ। ଖାଲି ତମମାନଙ୍କୁ ଜାଣିବା ପାଇଁ କହୁଛି। ଯଦି ଲିପ୍ ୟାର କାମ ବେଳେବେଳେ ତମମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବ ଅନଲି ଭାବିଥିବ। ତ ୟା ଦେଖ, ଲିପ୍କୁ ମୁଁ ସିଲେକ୍ଟ କଲି, ଠିକ୍ରେ ନାହିଁ କିନ୍ତୁ ହେଲେ ମଧ୍ୟ ସିଲେକ୍ଟ କଲି। ତ ସିଲେକ୍ଟ କଲା ପରେ ତମମାନେ କ'ଣ କରିବ? ଛାଡ଼, ଫାଷ୍ଟରୁ ଆଉ ଥରେ କରିଦେଉଛି ସିଲେକ୍ଟ। ୟା କଣ୍ଟ୍ରୋଲ ଡି ଦ୍ୱାରା ମୁଁ ଅନସିଲେକ୍ଟ କଲି। ଫାଷ୍ଟ ଆମେ ଲେୟାର ନେଇଯିବା, ବହୁତ ଭଲ ଲାଗିବ। ଲେୟାର ନେଇଯିବା। ଲେୟାର କୋଉଠି ନିଅନ୍ତି? ଏ ଲେୟାରକୁ ଯିବ, ଲେୟାରକୁ ଯାଇ ଗୋଟେ ଲେୟାର ନେଇଯିବ, ନ୍ୟୁ ଲେୟାର। ତାପରେ ଦେଖ, ଏଇଠି ଅଛି ଫିଦର ଅଛି। ଫିଦର କାମ ତମମାନଙ୍କୁ ଲାଷ୍ଟ ଭିଡ଼ିଓ ଗୁଡ଼ିକରେ କହିଛି। ତମମାନେ ଲାଷ୍ଟ ଭିଡ଼ିଓ ଯଦି ଦେଖିନ, ଫିଦର କାମ ଜାଣିବ। 3 ପିକ୍ସେଲ ମୁଁ ନେଲି ଫିଦର, ଯୋଉଟାକି ଫିଦର କେତେବେଳେ ମିଳିବ? ଯେତେବେଳେ ଆମକୁ ଏଇ ଟୁଲ୍ କିମ୍ବା ଏଇ ଟୁଲ୍ରେ ଯଦି ଥିବ ତ ଫିଦର ମିଳିବ। ତ ଫିଦର ମୁଁ 3 ପିକ୍ସେଲ ନେଲି, ତାର କାମ ବି ତମମାନେ ଲାଷ୍ଟ ଭିଡ଼ିଓ ତମମାନେ ଜାଣିପାରିବ। ତ ୟାକୁ ମୁଁ ସିଲେକ୍ଟ କରିବି, ଠିକ୍ରେ ସିଲେକ୍ଟ କରିବା। ଦେଖ, ଠିକ୍ରେ ତମମାନେ ନିଜ ଇଏ ଅନୁଯାୟୀ ସିଲେକ୍ଟ କରିବ, ତ କିଛି କଥା ନାହିଁ, ଠିକ୍ ନହେଲେ ବି ଚଳିବ, ତମମାନଙ୍କ ପାଇଁ ଖାଲି ଦେଖାଉଛି। ଆଉ ଏଇଟା ତ ଫିମେଲ୍ ନୁହଁ, ଫିର୍ ବି ତମମାନେ ମୋ ପାଖରେ ବି ଫଟୋ ନାହିଁ, ନହେଲେ ମୁଁ ଠିକ୍ରେ କରିକି ଦେଖେଇ ଦେଇଥାଏ। ତ ଛାଡ଼, ଏମିତି ମୁଁ ସିଲେକ୍ଟ କଲି। ତମମାନେ ବି ଫଟୋ ବି କ୍ଲାରିଟି ନାହିଁ, ତମମାନେ ବି ସିଲେକ୍ଟ କରିବ ଏମିତି। ତାପରେ ତମମାନେ କେଉଁ କଲର୍ ନେବ ସେଇଟା ତମ ଇଚ୍ଛା। ତ ପ୍ରାୟତଃ ଏଇ କଲର୍ ନେଇଯିବା, ଯେଉଁ ବି କଲର୍ ତମମାନେ ନେଇପାରିବ। ତ ଏଇ କଲର୍ ନେଇଗଲି, ତ ଏଇ କଲର୍ ନେଇଯିବା। ୟାକୁ ଆମେ କ'ଣ ଅଲ୍ଟ ଆଉ ଡିଲେଟ୍ ବଟନ୍କୁ କ୍ଲିକ୍ କରିବା, କାହିଁକିନା ଫରଗ୍ରାଉଣ୍ଡ କଲର୍ ନେବା। ଦେଖ, ଏତେ ବି ଭଲ ଦେଖାଯାଉନି, ପେଣ୍ଟ କଲା ଭଳିଆ ଦେଖାଯାଉଛି। ତମେ ନିହାତି ଦେଖିପାରୁଥିବ, ପେଣ୍ଟ କଲା ଭଳିଆ ଦେଖାଯାଉଛି। ତ ସରି, ତ ୟାକୁ ମୁଁ ମୁଭ୍ରେ କ୍ଲିକ୍ କରୁଛି, ମୁଭ୍ ଟୁଲ୍ରେ। ଦେଖ, ଏତେ ପେଣ୍ଟ କଲା ଭଳିଆ ଦେଖାଯାଉଛି। ୟାକୁ କାପାସିଟି କିଛି କମେଇବା, କାପାସିଟି କମେଇବା। ଦେଖ, ପୁରା ଲିଫ୍ଟ କାପାସିଟି ଦେଖି ଦେଖ, ପୁରା ଲିପଷ୍ଟିକ୍ ଦେଲା ଭଳିଆ ଦେଖାଗଲା। ଦେଖ, ଲିପ୍ର କଲର୍ ପୁରା ଚେଞ୍ଜ। କାପାସିଟି କିଛି କମେଇବ। କାପାସିଟି କୋଉଠି କମେଇବ? ଦେଖ, ଲେୟାର ଅପସନରେ ଯିବ, ଯୋଉଠି ଓପାସିଟି ଲେଖା ହେଇଛି, ଓପାସିଟି ତମମାନେ କମେଇବ। ଓପାସିଟି ଦେଖ, ଏତିକି ଥିଲା, ପେଣ୍ଟ କଲା ଭଳିଆ ଦେଖାଯାଉଥିଲା, ତାକୁ ତମମାନେ କିଛି କମେଇକି ମ୍ୟାନେଜ କରିବ ତମର ଇଏ ଅନୁଯାୟୀ। ଦେଖ, ପୁରା ଇଣ୍ଟରେଷ୍ଟିଂ ବା ଫାଣ୍ଟାଷ୍ଟିକ୍। ତ ମାନେ ଏଇଟା ଯଦି ଫିମେଲର ଫଟୋ ହେଇଥାନ୍ତା, ବହୁତ ଭଲ ଦେଖାଯାଇଥାନ୍ତା। ତ ସ୍କ୍ରିନ୍ ସହିତ ମୁଁ ଫିଟ୍ କରୁଛି କଣ୍ଟ୍ରୋଲ 0 ଦ୍ୱାରା, କଣ୍ଟ୍ରୋଲ 0। ତ ମାଇନ୍ କଣ୍ଟ୍ରୋଲ 0 ଦ୍ୱାରା ଫିଟ୍ କଲି। ତ ଦେଖିପାରୁଛ ଫଟୋଟି କେମିତି ଦେଖାଯାଉଛି, ବହୁତ ଇଣ୍ଟରେଷ୍ଟିଂ। ଯଦି ଫିମେଲ ହେଇଥାନ୍ତା, ବହୁତ ଲୁକ୍ ବହୁତ ଭଲ ଆସିଥାନ୍ତା। ତ ମାନେ ଏଇଠି ସ୍କ୍ରିନସଟ୍ ନିଅନି ବା ଏଇ ଫଟୋକୁ ଭାଇରାଲ କରନି, ମୁଁ ୟାକୁ ସେଭ୍ କରୁନି। ତମେ ସେଭ୍ ଯଦି କରିବା ପାଇଁ ଚାହୁଁଛ, କେମିତି ସେଭ୍ କରିବ? ଲାଷ୍ଟ ଭିଡ଼ିଓ ତମମାନଙ୍କୁ କହିଥିଲି, ସେଭ୍ ଫର୍ ୱେବ୍ ତମେ ୟୁଜ୍ କର, ତମମାନଙ୍କ ପାଇଁ ବେଟର ହେବ ଆଉ ବେଷ୍ଟ ମଧ୍ୟ ହେବ। ଯଦି ସେଭ୍ରେ କ୍ଲିକ୍ କରୁଛ କରିପାର, ସେଭ୍ ଆଜ୍ରେ ମଧ୍ୟ କରିପାର, ସେଭ୍ ଫର୍ ୱେବ୍ରେ ମଧ୍ୟ କରିପାର। ତମମାନଙ୍କୁ ପାର୍ଟ 3 ଭିଡ଼ିଓରେ ତମମାନଙ୍କୁ କହିଛି କେମିତି କ'ଣ ସେଭ୍ କରନ୍ତି, ଆଉ ବହୁତ ଇଜିରେ ତମମାନେ ଯାଇକି ଏଇ ଟ୍ୟୁଟୋରିଆଲର ପ୍ଲେଲିଷ୍ଟରେ ଯାଅ, ପାର୍ଟ 3 ମଧ୍ୟ ଦେଖ, ସେଟା ସେଭ୍ର ଅପସନ୍ ତମମାନଙ୍କୁ କହିଛି। ଆଉ ତମମାନେ ଫାଷ୍ଟ ମଧ୍ୟ ଦେଖ, ବହୁତ ଭଲ। ତ ଜାଣିପାରିଲ, ଆମେ ନେକ୍ସଟ ଭିଡ଼ିଓରେ ଶିଖିବା ଯୋଉଟା ହେଉଛି, ନେକ୍ସଟ ଭିଡ଼ିଓରେ ଏଇ ଟୁଲ୍ ମାନଙ୍କୁ ମଧ୍ୟରେ ଏଇ ଟୁଲ୍ ଗୁଡ଼ିକ ଶିଖିବା। ତାପରେ କ୍ରପ୍ ଟୁଲ୍ ବି, କ୍ରପ୍ ଟୁଲ୍ ତ ୟୁଜ୍ କରିଛୁ ଗୋଟିଏ ଭିଡ଼ିଓରେ, ଫିର୍ ବି ଆହୁରି କ୍ରପ୍ ଟୁଲ୍କୁ ୟୁଜ୍ କରିବା। ଆଉ ଯେତେ ବି ଟୁଲ୍ ଗୁଡ଼ିକ ଅଛି, ସବୁ ଗୁଡ଼ିକ ଆମେ ଶିଖିବା ଆଉ ଫଟୋସପ୍ର ଗୋଟେ ପ୍ରୋ ହେଇଯିବା, ଯୋଉଟା ତମମାନଙ୍କୁ କହିଥିଲି ବା ତମମାନଙ୍କୁ ପ୍ରମିସ୍ କରିଥିଲି କି ଜିରୋ ଲେଭେଲ ଠାରୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ନେଇଯିବା ପାଇଁ। କ'ଣ? ଜିରୋ ଲେଭେଲ ଠାରୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ନେଇଯିବା ପାଇଁ ତମମାନଙ୍କୁ ପ୍ରମିସ୍ କରିଥିଲି। ତମମାନେ ମଧ୍ୟ ଜିରୋ ଲେଭେଲ ଠାରୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବ, ଯଦି ସବୁ ଏଇ ଟ୍ୟୁଟୋରିଆଲର ସବୁ ଭିଡ଼ିଓ ଗୁଡ଼ିକ ତମମାନେ ଦେଖୁଛ, ତ ତମେ ଜିରୋ ଲେଭେଲ ଠାରୁ ପ୍ରୋ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଯିବ। ତ ଆଶା କରେ ତମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଫାଷ୍ଟ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକିନା ଲାଇକ୍ କରିବା ଦ୍ୱାରା ମୁଁ ବହୁତ ମୋଟିଭେଟ୍ ହେବି ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ ତମମାନଙ୍କ ପାଇଁ ବନେଇବି, ଯାହାଦ୍ୱାରା ତମମାନେ ମଧ୍ୟ ଶିଖିପାରିବ। ଆଉ ତମମାନେ ଯଦି ଫ୍ରେଣ୍ଡସ୍ ମାନେ ଜାଣିବା ପାଇଁ ଚାହୁଁଛ, ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର। ଆଉ ଆଗକୁ ଏମିତି ଟ୍ୟୁଟୋରିଆଲ ତମମାନେ ଶିଖିବା ପାଇଁ ଚାହୁଁଛ, ତ ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ କ୍ଲିକ୍ କର, ଯାହାଦ୍ୱାରା କି ମୁଁ ଫାଷ୍ଟ ତମମାନଙ୍କୁ ଭିଡ଼ିଓ ପବ୍ଲିଶ କରୁ କରୁ ତମମାନଙ୍କ ପାଖରେ ନୋଟିସ୍ ପହଞ୍ଚିଯିବ। ତ thanks all of you.